ବସେନଙ୍କୁ ଝୁରୁଛି ସାନ୍ତାଳୀ ଫିଲ୍ମ ଇଣ୍ଡଷ୍ଟ୍ରି। ସାନ୍ତାଳୀ ସିନେ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ବସେନ ମୁର୍ମୁଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଓ ଯୁବ ଛାତ୍ର ସଂଗଠନ ମାସା ଆର୍ମିର କର୍ମକର୍ତ୍ତା, ତା ସହିତ ସାନ୍ତାଳୀ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ।
ବସେନ ଭାଇଙ୍କୁ ନେଇକି କହିବି ଯେ ସିଏ ବସେନ ଭାଇ ଆମର ସାନ୍ତାଳୀ ଇଣ୍ଡଷ୍ଟ୍ରିର ସେ ଗୋଟେ ଭଲ ସିଙ୍ଗର ଥିଲେ। ତାପରେ ଏଇ 2 ଦିନ ତଳେ ତାଙ୍କର ଦେହାନ୍ତ ହେଇଯାଇଛି, ଆଉ ସେଟା ନେଇକି ଆମେମାନେ ବହୁତ ଦୁଃଖିତ। ଆଉ ସେ ଗୋଟେ ସାନ୍ତାଳୀ ଇଣ୍ଡଷ୍ଟ୍ରିର ଗୋଟେ ଭଲ ସିଙ୍ଗର ଥିଲା, ଆଉ ସେ ଯେଉଁ ପ୍ରକାର ସବୁ ଗୀତ ଗାଉଥିଲା, ବହୁତ ଭଲ ଭଲ ଗୀତ ସବୁ ଗାଉଥିଲା, ଭଲ ହିଟ୍ ଗୀତ ଗାଉଥିଲା। ଆଉ ତାଙ୍କ ଜାଗାକୁ ଏବେ ତ କୌଣସି ସିଙ୍ଗର ନେଇପାରିବେନି। ଆଉ ଏଇଟା ଆମର ସାନ୍ତାଳୀ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍। ଆଉ ଆମେ ଚାହିଁବୁ ଏମିତି ଏଇଭଳିଆ ଦୁଃଖ ଆଉ ଆଗକୁ ନ ହଉ। ଏବେ ତ ସମସ୍ତେ କରୋନାର ଯେଉଁ ପରିସ୍ଥିତିରେ ଅଛୁ, ଏଇ ଭିତରେ ପୁଣି ଆଉ ଗୋଟେ ଏତେ ବଡ଼ କଷ୍ଟ ଘଟଣା ଘଟିଗଲା। ତେଣୁକରି ଆମେମାନେ ଆଶା କରୁଛୁ ଆମର ବସେନ ଭାଇଙ୍କର ଆତ୍ମାକୁ ଶାନ୍ତି ମିଳୁ। ସେଥିନେଇ ଆମେ ଭଗବାନଙ୍କୁ ଆମେ ଡାକିବୁ, ଭଗବାନଙ୍କ ଉପରେ ଆମେ ଇଏ କରିବୁ। ଆଉ ତେଣୁକରି ମୋ କହିବା କଥା ହେଲା ଯେ ଯାହା ବି ହଉ, ୱାଇଫ୍ ଅଛନ୍ତି, ତାଙ୍କର ପିଲା ଅଛନ୍ତି, ଆମ ତରଫରୁ ଯାହା ହେଇପାରିବ ଆମେ ତାଙ୍କୁ କିଛି ସହଯୋଗ କରିବୁ। ଆଉ ଏଇଭଳିଆ ପ୍ରତ୍ୟେକ କଳାକାରର କୌଣସି ନା କୌଣସି ଅସୁବିଧା ସମୟରେ ଆମେ ସମସ୍ତେ ଏକତ୍ରିତ ହେବୁ, ଛିଡ଼ା ହେବୁ।
ଗତ 8 ତାରିଖ ଦିନ ବିଜାତଳା ବ୍ଲକ ଅନ୍ତର୍ଗତ ବାରହାଜିଆଙ୍ଗ ଗ୍ରାମର ଲୋକପ୍ରିୟ ସାନ୍ତାଳୀ ଗାୟକ ବସେନ ମୁର୍ମୁଙ୍କ ରାଇରଙ୍ଗ ଉପଖଣ୍ଡ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ସେଦିନ ସେ ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ବସେନଙ୍କ ମୃତ୍ୟୁ ଉଚ୍ଚ ରକ୍ତଚାପ ଦ୍ୱାରା ଘଟିଛି। ସେ ଅଳ୍ପ ବୟସରେ ସାନ୍ତାଳୀ ସିନେ ଜଗତର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁର ଖବର ପାଇ ସାନ୍ତାଳୀ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ତାଙ୍କର ଏହି ଅକାଳ ବିୟୋଗରେ ସାନ୍ତାଳୀ ସିନେ ଜଗତର ଅପୂରଣୀୟ କ୍ଷତି ଘଟିଛି ବୋଲି ସାନ୍ତାଳୀ କଳାକାରମାନେ କହିଛନ୍ତି।